ଆମେ ଦୋକାନଠି ବସିଥିଲୁ ସାଙ୍ଗମାନେ, ଗାଡ଼ିଟା ଠିଆ ହେଲା, ଆମକୁ ଲାଗିଲା ଗୋରୁ ଗାଡ଼ି ଭଳି। ଦେଖିଲା ଟେଷ୍ଟ ମାନେ ସେଠି ଦେଖିବାକୁ ଗଲାବେଳକୁ ସେଠି କହିଲା କ'ଣ ନା ଲୁଣ ଯାଉଛି ସେଥିରେ। ଲୁଣ କ'ଣ ଯାଉଛି? ତାପରେ ଗନ୍ଧ ବି ଦୁର୍ଗନ୍ଧ ହେଉଥିଲା, ପାଣି ବି ବହୁଥିଲା, ବ୍ଲଡ଼ ବି ବହୁଥିଲା। ତାପରେ ଦେଖିଲା ବେଳକୁ ଉପରେ ଖାଲି ଛେଳି ଚମଡ଼ା, ମେଣ୍ଢା ଚମଡ଼ା ଲୋଡ଼ ଅଛି, କୁଟା ନଡ଼ା ଦିଆଯାଇଛି। ତା ତଳେ ତାକୁ ଯେତେବେଳେ କହିଲୁ ଖୋଲ, ସେ ହେଉଛି ଚୋର ଭଳିଆ ହେଇକି ଖସିବାକୁ ଚେଷ୍ଟା କରୁଥିଲେ। ତାକୁ ଧରି ଆମେ ଟେକିଲା ବେଳକୁ ସେଥିରେ ମିନିମମ୍ 50 କୁଇଣ୍ଟାଲ 100 କୁଇଣ୍ଟାଲ ହେବ ଗୋରୁ ଚମଡ଼ା। ନଗଦ 2 ଦିନ ହେବ ତାକୁ ସେ କଟା ହେଇଛି। ଦୁର୍ଗନ୍ଧ ବି ବହୁତ ଅଛି, ଆପଣ ସେଠି ବି ଭିଜୁଆଲ କରିପାରିବେ। ତ ଦାବି କରୁଛନ୍ତି, ଭୁବନେଶ୍ୱରର ନାକ ତଳେ ଏସବୁ ଘଟଣା ଘଟୁଛି, ସେଥିପାଇଁ ପ୍ରଶାସନ, ପୋଲିସ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ତ ଆମ ହିନ୍ଦୁ ଭାଇମାନେ ବି ସେଥିରେ ହସ୍ତକ୍ଷେପ କରୁନାହାନ୍ତି। ତ ଆମମାନଙ୍କୁ ସମସ୍ତଙ୍କୁ ସଂଗଠିତ ହେବାକୁ ପଡ଼ିବ ଏଥିପାଇଁ, କାହିଁକିନା ଆମେ ହିନ୍ଦୁ ଧର୍ମରେ ଗୋରୁଙ୍କୁ ମା ହିସାବରେ ଆମେ ପୂଜା କରୁଛେ।